Reporters Today, Odisha's fastest growing web news channel.
କେବଳ ଗଞ୍ଜାମ ଜିଲ୍ଲା ନୁହଁ, ଓଡ଼ିଶା ରାଜ୍ୟ ରାଜନୈତିକ ଦୃଶ୍ୟପଟରେ ତାଙ୍କର ରହିଛି ବେଶ ଦବଦବା। 1974 ମସିହାରୁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ସେ। ଖଲିକୋଟର ରାଣୀ, ପୂର୍ବତନ ବିଧାୟିକା ଭି.ସୁଜ୍ଞାନ କୁମାରୀ ଦେଓ 19ରେ ଥିଲେ ବେଶ ଚର୍ଚ୍ଚାରେ। ଆସନ୍ତୁ ଜାଣିବା ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା 19ର ଚେହେରାରୁ।
କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ଓଡ଼ିଶା ରାଜ୍ୟ ରାଜନୀତିର ଦୃଶ୍ୟପଟରେ ଖଲିକୋଟ ରାଣୀ ଭି.ସୁଜ୍ଞାନ କୁମାରୀ ଦେଓ ଜଣେ ଅନନ୍ୟ ବ୍ୟକ୍ତିତ୍ୱ। ଗଞ୍ଜାମ ତଥା ଓଡ଼ିଶା ରାଜନୀତିରେ ଏକ ଯୁଗ ସରିଛି। 50 ବର୍ଷ ଧରି ରାଜ୍ୟ ରାଜନୀତିରେ ସକ୍ରିୟ ଥିଲେ ସୁଜ୍ଞାନ। ଏଥର କିନ୍ତୁ ପ୍ରାର୍ଥୀ ହୋଇନାହାନ୍ତି। 10 ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ, ଯାହା ଓଡ଼ିଶା ରାଜନୀତି ଇତିହାସରେ ଏକ ରେକର୍ଡ। 82 ବର୍ଷିୟା ଏ ବୟସିଆନ ନାରୀ ନେତ୍ରୀ ପ୍ରାର୍ଥୀ ହୋଇନାହାନ୍ତି। ଅର୍ଦ୍ଧ ଶତାବ୍ଦୀ ଧରି ଗଞ୍ଜାମ ରାଜନୀତିର ଚେହେରା ଥିଲେ ସୁଜ୍ଞାନ। ବୟସ 30, ରାଜନୀତିରେ ପାଦ ଥାପିଲେ ସୁଜ୍ଞାନ। 1974 ମସିହାରୁ ପ୍ରତି ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଆସୁଥିବା ସୁଜ୍ଞାନଙ୍କୁ ଏଥର ନିର୍ବାଚନ ରଣଭୂମିରେ ଦେଖିବାକୁ ମିଳିଲାନି। ବୟସାଧିକ ସ୍ୱାସ୍ଥ୍ୟଗତ କାରଣରୁ ନିର୍ବାଚନ ଲଢ଼ିନାହାନ୍ତି ସୁଜ୍ଞାନ। ଅପରପକ୍ଷେ ସୁଜ୍ଞାନ ପ୍ରତିଦ୍ୱନ୍ଦିତା କରିନାହାନ୍ତି ସତ, କିନ୍ତୁ ଏକ ରେକର୍ଡରୁ ବଞ୍ଚିତ ହୋଇଛନ୍ତି। 2014 ମସିହାରେ ଲଗାତାର 10 ଥର ବିଧାୟିକା ଭାବେ ନିର୍ବାଚିତ ହେବାର ଗୌରବ ହାସଲ କରିଛନ୍ତି। ଏଥରକ ସେ ପ୍ରତିଦ୍ୱନ୍ଦିତା କରି ବିଜୟ ହାସଲ କରିଥିଲେ ଓଡ଼ିଶା ରାଜନୀତିରେ ଏହା ଏକ ରେକର୍ଡ ଭାବେ ଅନ୍ତର୍ଭୁକ୍ତ ହୋଇଥାନ୍ତା। ମାତ୍ର ସୁଜ୍ଞାନ ସିନା ପ୍ରତିଦ୍ୱନ୍ଦିତା କଲେ ନାହିଁ, କିନ୍ତୁ ଏଭଳି ଏକ ରେକର୍ଡରୁ ବଞ୍ଚିତ ହେଲେ, ଯାହା ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଥିଲା। 1951ରେ ଗଠିତ ହୋଇଥିଲା ଖଲିକୋଟ ନିର୍ବାଚନ ମଣ୍ଡଳୀ। ରାଜା ଥିଲେ ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ। 1951 ଓ 52ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ବିଜୟ ହାସଲ କରିଥିଲେ। ଏହାପରେ 1961ରେ କଂଗ୍ରେସ ଟିକେଟରୁ ଲଢ଼ି ବିଜୟୀ ହୋଇଥିଲେ। ଏହାପରେ ଓଡ଼ିଶା ରାଜ୍ୟ ରାଜନୀତିରେ ପାଦ ଥାପିଥିଲେ ତାଙ୍କ ପୁତ୍ରବଧୂ ତଥା ଖଲିକୋଟ ରାଣୀ ଭି.ସୁଜ୍ଞାନ କୁମାରୀ ଦେଓ। 1974 ମସିହାରେ ଉତ୍କଳ କଂଗ୍ରେସରୁ ଲଢ଼ି ବିଧାନସଭା ଯାଇଥିଲେ। ଏହାପରେ ଖଲିକୋଟ ନିର୍ବାଚନ ମଣ୍ଡଳୀରୁ ଲଗାତାର ଭାବେ ନିର୍ବାଚନ ଲଢ଼ି ଆସୁଥିଲେ। 1977ରେ ଜନତା ପାର୍ଟି, 1985-95 ଜନତା ଦଳରୁ ବିଜୟୀ ହୋଇଥିଲେ। 2004 ମସିହାରେ ବିଜେଡିରୁ ଲଢ଼ି ବିଧାନସଭା ଯାଇଥିଲେ। ଏହାପରେ ନିଜ ନିର୍ବାଚନ କ୍ଷେତ୍ରରେ ପରିବର୍ତ୍ତନ କରି କବି ସୂର୍ଯ୍ୟନଗର ଆସନରୁ ବିଜୟୀ ହୋଇଥିଲେ। ନିର୍ବାଚନ ଲଢ଼ିନାହାନ୍ତି ସତ, କିନ୍ତୁ ଓଡ଼ିଶା ରାଜନୀତିରେ ବର୍ତ୍ତମାନ ବି ରହିଛି ତାଙ୍କର ବେଶ୍ ଦବଦବା। ରାଜ୍ୟ ରାଜନୀତିରେ ବେଶ୍ ଦବଦବା ରଖିଥିବା ରାଣୀ ସୁଜ୍ଞାନ 2019ରେ ନିର୍ବାଚନ ନ ଲଢ଼ିବା ଏକ ଚର୍ଚ୍ଚାର ବିଷୟ ପାଲଟିଥିଲା। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।